ରାଷ୍ଟ୍ରପତି ନିର୍ବାଚନ ନେଇ ସୋନିଆଙ୍କ ସନ୍ଦେଶ ଧରି ଓଡ଼ିଶା ଆସିଛନ୍ତି ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। ଆଜି ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ସୀତାରାମ। ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି ପୂର୍ବରୁ କହିସାରିଛନ୍ତି ନବୀନ। ଏଭଳି ସ୍ଥିତିରେ ନବୀନ ୟେଚୁରୀ ଭେଟଘାଟ ପରେ ସମସ୍ତଙ୍କର ନଜର ରହିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳ ସର୍ବସମ୍ମତ ପ୍ରାର୍ଥୀ ଦେବାକୁ ଚାହୁଁଥିବାରୁ ଭେଟଘାଟକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏବେ ଆସନ୍ତୁ ଜାଣିବା ନବୀନ ପଟ୍ଟନାୟକ ଏବଂ ସୀତାରାମ ୟେଚୁରୀ ଭେଟ ଗୁରୁତ୍ୱପୂର୍ଣ୍ଣ କାହିଁକି। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳର ସର୍ବସମ୍ମତ ପ୍ରାର୍ଥୀ ସପକ୍ଷରେ ଅଛନ୍ତି ୟେଚୁରୀ। ଏ ନିର୍ବାଚନ ବିରୋଧୀ ଏକତା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏନେଇ ୟେଚୁରୀ ସୋନିଆ ଗାନ୍ଧୀ, ଶରଦ ପାୱାର ଏବଂ ଶରଦ ଯାଦବଙ୍କୁ ଭେଟି ସାରିଛନ୍ତି। କୁହାଯାଉଛି, ସୋନିଆଙ୍କ ସନ୍ଦେଶ ନେଇ ୟେଚୁରୀ ଭୁବନେଶ୍ୱର ଆସିଛନ୍ତି। ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ମଧ୍ୟ ଦୁଇଥର ଭେଟି ସାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏହି ଭେଟ ହୋଇଥିବା ଚର୍ଚ୍ଚା କରାଯାଉଛି। ବିରୋଧୀ ଦଳ ପକ୍ଷରୁ ମୋର୍ଚ୍ଚା ସମ୍ଭାଳିଛନ୍ତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟି ସାରିଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ ସୋନିଆ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ଭେଟିବାର ମଧ୍ୟ ସମ୍ଭାବନା ରହିଛି। ସୋନିଆ ଲାଲୁ ଯାଦବ ଏବଂ ମୁଲାୟମଙ୍କ ସହ ଆଲୋଚନା କରିଛନ୍ତି। ଡିଏମ୍କେ ନେତା ଷ୍ଟାଲିନ୍ ଖୁବ୍ ଶୀଘ୍ର ସୋନିଆ କିମ୍ବା ରାହୁଲଙ୍କୁ ଭେଟିବା ସମ୍ଭାବନା ରହିଛି। ବିରୋଧୀ ଅଭିଯୋଗ କରିଛନ୍ତି, ସର୍ବସମ୍ମତ ପ୍ରାର୍ଥୀ ଦେବା ପାଇଁ ଏନ୍ଡିଏ ଚାହୁଁନାହିଁ। ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ହେବ।